ଯାଜପୁରରେ ବନ୍ୟା ପରେ ଏବେ ସାପଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି, ଯାହାଫଳରେ ଲୋକଙ୍କୁ ଘରୁ ଉଦ୍ଧାର ହେଉଛି ବିଷଧର ସାପ। ଦଶରଥପୁର ମଙ୍ଗଳପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 3 ଦିନ ମଧ୍ୟରେ 62ଟି ସାପ, ବିଛା ଏବଂ ଅନ୍ୟ ସରୀସୃପ କାମୁଡ଼ାରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛନ୍ତି। 62 ଜଣ ସାପ ଏବଂ ବିଛା ତା ସହିତ ଅନ୍ୟ ସରୀସୃପ କାମୁଡ଼ାରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲାରେ ବନ୍ୟା ପରେ ଏବେ ସାପ ଆତଙ୍କ ଲୋକଙ୍କ ଚିନ୍ତା ବଢ଼ାଇଛି। କାଣୀ, ବୈତରଣୀ ଏବଂ ଖରସ୍ରୋତା ନଦୀର ବନ୍ୟା ଘରବାଡ଼ି, ଚାଷଜମି ଏବଂ ଜନଜୀବନକୁ ବିପର୍ଯ୍ୟୟ କରିଥିବା ବେଳେ ପାଣି କମିବା ପରେ ଲୋକମାନେ ଘରକୁ ଫେରୁଛନ୍ତି। ଏହି ସମୟରେ ସାପ ଏବଂ ଅନ୍ୟ ସରୀସୃପଙ୍କ ଉପଦ୍ରବ ବଢ଼ିଛି। ଘର ସଫାସଫି, ଜିନିଷପତ୍ର ସଜାଡ଼ିବା ସମୟରେ ସାପ କାମୁଡ଼ାର ଆଶଙ୍କା ବଢ଼ିଯାଇଛି।
ଦୁଇଟି ତମ୍ପ, ଗୋଟିଏ ନାଗ ଆଉ ଗୋଟିଏ ରଣା ସାପକୁ ସେ ଉଦ୍ଧାର କରିଛନ୍ତି। ସେଥିପାଇଁ ମୁଁ ସ୍ନେକ୍ ହେଲ୍ପଲାଇନ୍କୁ ମୁଁ କୃତଜ୍ଞତା ଜଣାଉଛି ଆଉ ତାଙ୍କର ଏ ତ୍ୱରିତ କାର୍ଯ୍ୟ ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଯେକୌଣସି ସ୍ଥାନକୁ ସଫାସଫି କରିବାକୁ ଚେଷ୍ଟା କରିବ, ସାପମାନେ ହୁଏତ ସେଠି ଥାଇପାରନ୍ତି। ଏମିତି ବି ଆମେ ଏଇ ବନ୍ୟା ପରେ ପରେ ଅନେକ ସ୍ଥାନରୁ ସାପ ଧରିଲୁଣୁ ଏବଂ ଏହି ସମୟରେ ଲୋକମାନେ ପୁରା ସତର୍କରେ ରହିବା ଦରକାର ଏବଂ ସାପ ଦେଖିଲେ ଆମକୁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟକୁ ଉଦ୍ଧାର ପାଇଁ ନିଶ୍ଚିତ ଭାବରେ କଲ୍ କରିବା ଦରକାର।
ଯାଜପୁରରେ ବନ୍ୟା ପରେ ଏବେ ସାପଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି, ଯାହାଫଳରେ ଲୋକଙ୍କୁ ଘରୁ ଉଦ୍ଧାର ହେଉଛି ବିଷଧର ସାପ। ଦଶରଥପୁର ମଙ୍ଗଳପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 3 ଦିନ ମଧ୍ୟରେ 62ଟି ସାପ, ବିଛା ଏବଂ ଅନ୍ୟ ସରୀସୃପ କାମୁଡ଼ାରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛନ୍ତି। 62 ଜଣ ସାପ ଏବଂ ବିଛା ତା ସହିତ ଅନ୍ୟ ସରୀସୃପ କାମୁଡ଼ାରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲାରେ ବନ୍ୟା ପରେ ଏବେ ସାପ ଆତଙ୍କ ଲୋକଙ୍କ ଚିନ୍ତା ବଢ଼ାଇଛି। କାଣୀ, ବୈତରଣୀ ଏବଂ ଖରସ୍ରୋତା ନଦୀର ବନ୍ୟା ଘରବାଡ଼ି, ଚାଷଜମି ଏବଂ ଜନଜୀବନକୁ ବିପର୍ଯ୍ୟୟ କରିଥିବା ବେଳେ ପାଣି କମିବା ପରେ ଲୋକମାନେ ଘରକୁ ଫେରୁଛନ୍ତି। ଏହି ସମୟରେ ସାପ ଏବଂ ଅନ୍ୟ ସରୀସୃପଙ୍କ ଉପଦ୍ରବ ବଢ଼ିଛି। ଘର ସଫାସଫି, ଜିନିଷପତ୍ର ସଜାଡ଼ିବା ସମୟରେ ସାପ କାମୁଡ଼ାର ଆଶଙ୍କା ବଢ଼ିଯାଇଛି।
ଦୁଇଟି ତମ୍ପ, ଗୋଟିଏ ନାଗ ଆଉ ଗୋଟିଏ ରଣା ସାପକୁ ସେ ଉଦ୍ଧାର କରିଛନ୍ତି। ସେଥିପାଇଁ ମୁଁ ସ୍ନେକ୍ ହେଲ୍ପଲାଇନ୍କୁ ମୁଁ କୃତଜ୍ଞତା ଜଣାଉଛି ଆଉ ତାଙ୍କର ଏ ତ୍ୱରିତ କାର୍ଯ୍ୟ ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଯେକୌଣସି ସ୍ଥାନକୁ ସଫାସଫି କରିବାକୁ ଚେଷ୍ଟା କରିବ, ସାପମାନେ ହୁଏତ ସେଠି ଥାଇପାରନ୍ତି। ଏମିତି ବି ଆମେ ଏଇ ବନ୍ୟା ପରେ ପରେ ଅନେକ ସ୍ଥାନରୁ ସାପ ଧରିଲୁଣୁ ଏବଂ ଏହି ସମୟରେ ଲୋକମାନେ ପୁରା ସତର୍କରେ ରହିବା ଦରକାର ଏବଂ ସାପ ଦେଖିଲେ ଆମକୁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟକୁ ଉଦ୍ଧାର ପାଇଁ ନିଶ୍ଚିତ ଭାବରେ କଲ୍ କରିବା ଦରକାର।